ରଜ ସରିଗଲା, ରଥ ସରିଗଲା, ତଥାପି ଦର୍ଶକଙ୍କର ଗହଳି ସରୁନି। ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସାହିତ୍ୟକୁ ଆମେ ଭୁଲିଯିବୁ କେମିତିଆ? ତ ସାହିତ୍ୟ ଲାଷ୍ଟ କ୍ଲାସିକ୍ ଯଦି ଆମେ କହିବା, 89 ମସିହାରେ ଶାସ୍ତି ସିନେମାଟି ହେଇଥିଲା। ଆଉ ଶାସ୍ତି ପରଠୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ କୌଣସି ମୌଳିକ କାହାଣୀକୁ ନେଇକି ବଡ଼ ଆକାରରେ ଗୋଟେ ବଡ଼ କମର୍ସିଆଲ ଫିଲ୍ମ କରାହେଇନଥିଲା। ତ ସେଇଟା ଆମ ପାଇଁ ଗୋଟେ କମବ୍ୟାକ୍ ବୋଲି କହିପାରିବା ମୌଳିକ କାହାଣୀକୁ। ଆଉ ମୌଳିକ କାହାଣୀ ପାଇଁ ଦର୍ଶକଙ୍କର ମଧ୍ୟ କମବ୍ୟାକ୍ ହେଇଛି। ତଳର ଗୋଟେ କାଳଜୟୀ ଗଳ୍ପକୁ ସିନେମା ପର୍ଦ୍ଦାରେ ଯେଉଁ ରଜ ସରିଗଲା, ରଥ ସରିଗଲା, ତଥାପି ଦର୍ଶକଙ୍କର ଗହଳି ସରୁନି, ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସାହିତ୍ୟକୁ ଆମେ ଭୁଲିଯିବୁ କେମିତିଆ? ତ ସାହିତ୍ୟ ପ୍ରେମୀ ଯେଉଁମାନେ, ସେମାନଙ୍କ ପାଇଁ ସ୍କ୍ରିନ୍ ପ୍ଲେର ଗୋଟେ ପୁସ୍ତିକା ଆଜି ଆମେ ପବ୍ଲିଶ କରିଛୁ। ଆଉ ପକ୍ଷୀ ଘରକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ପବ୍ଲିକେସନ୍ ହାଉସ୍ ସେଇ ସୁନ୍ଦର ବହିଟିକୁ ପବ୍ଲିଶ କରିଛନ୍ତି। ଡକ୍ଟର ରଜନୀ ରଞ୍ଜନ ଏବଂ ତାଙ୍କ ପୁରା ଟିମ୍ ସମସ୍ତେ ମିଶିକି ଯେଉଁ ଭଳିଆ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରିଲିଜ୍ର ମାତ୍ର କିଛି ଦିନ ଭିତରେ ଏଇ ସ୍କ୍ରିନ୍ ପ୍ଲେ ପୁସ୍ତିକାକୁ ପବ୍ଲିଶ କରାହେଇଛି। ନିହାତି ଭାବରେ ସାହିତ୍ୟ ପ୍ରେମୀଙ୍କୁ ଏଇଟା ନିଶ୍ଚିତ ଗୋଟେ ଖୋରାକ ଯୋଗାଇବ, ପଢ଼ିବା ପାଇଁ ଖୋରାକ ଯୋଗାଇବ। ସିନେମା ପର୍ଦ୍ଦାରେ ତ ଯୁବପିଢ଼ିକୁ ଏ ସିନେମା ଆକୃଷ୍ଟ କରୁଛି, କିନ୍ତୁ ସାହିତ୍ୟକୁ ମଧ୍ୟ ଆଉ ଟିକେ ସାହିତ୍ୟିକମାନଙ୍କ ପାଖରେ ଏଇ ପୁସ୍ତିକା ମାଧ୍ୟମରେ ଅନନ୍ତା ପହଞ୍ଚି ପାରିବ, ସେଇ ବିଶ୍ୱାସ ରଖୁଛି।
ରଜ ସରିଗଲା, ରଥଯାତ୍ରା ହେଇଗଲା, ତଥାପି ଭିଡ଼ ସରୁନି।
ଗୋଟେ ବହୁତ ବଡ଼ ଖୁସିର କଥା ଯେ ଯେଉଁ ସିନେମାକୁ ଆଗରୁ ଲୋକମାନେ କହୁଥିଲେ ଏଗୁଡ଼ା କହୁଛି ପାରାଲାଲ ଫିଲ୍ମ, ଏଭଳିଆ ସିନେମା ଚାଲିବନି, ସେଇଭଳିଆ ସିନେମା ଆଜି ଦର୍ଶକଙ୍କର ଆଶୀର୍ବାଦରେ ଚାଲୁଛି। ଆଉ ଏମିତି ଚାଲୁଛି ଯେ ବନ୍ଦ ହେବାର ଆଉ ନାଁ ନେଉନି। ଆଶା ବିଶ୍ୱାସ ଯେ ଏଇ ଯେଉଁ ଗୋଟେ ଏଟାକୁ ମୁଁ କହିବି ମୌଳିକ କାହାଣୀ ପ୍ରତି ଭଲ ପାଇବାର ସୁନାମି, ତ ଏଇ ସୁନାମି ଆସ୍ତେ ଆସ୍ତେ ବଢ଼ି ବଢ଼ିଯିବ, ମୌଳିକ କାହାଣୀ ଅଧିକାରୁ ଅଧିକା ତିଆରି ହେବ। ଆଉ ସବୁଠୁ ବଡ଼ କଥା, ଦୀର୍ଘ 36 ବର୍ଷ ପରେ ଗୋଟେ କ୍ଲାସିକ୍ରୁ କମର୍ସିଆଲ ସିନେମା ହେଇଛି। ଲାଷ୍ଟ କ୍ଲାସିକ୍ ଯଦି ଆମେ କହିବା, 89 ମସିହାରେ ଶାସ୍ତି ସିନେମାଟି ହେଇଥିଲା। ଆଉ ଶାସ୍ତି ପରଠୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ କୌଣସି ମୌଳିକ କାହାଣୀକୁ ନେଇକି ବଡ଼ ଆକାରରେ ଗୋଟେ ବଡ଼ କମର୍ସିଆଲ ଫିଲ୍ମ କରାହେଇନଥିଲା। ତ ସେଇଟା ଆମ ପାଇଁ ଗୋଟେ କମବ୍ୟାକ୍ ବୋଲି କହିପାରିବା ମୌଳିକ କାହାଣୀକୁ। ଆଉ ମୌଳିକ କାହାଣୀ ପାଇଁ ଦର୍ଶକଙ୍କର ମଧ୍ୟ କମବ୍ୟାକ୍ ହେଇଛି। ଦୁଇଟି ସକ୍ସେସ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା। Thank you.